କ'ଣ ଖାଲି ହାତରେ ଚାଲି ଆସିଲ? ଚିକେନ କାହିଁ?
ଦୋକାନ ସବୁ ବନ୍ଦ ହେଇଗଲାଣି।
ଆଉ ତମେ କହିଲ ବୋଲି ମୁଁ ତ କିଛି ରାନ୍ଧିନି। ଖାଇବ କ'ଣ? ପରିବା ବି ସେମିତି କିଛି ନାହିଁ।
ଶୁଖୁଆ ଥିଲା ପରା।
ହୁଁ, ଅଛି।
ଯାଉନ, ଶୁଖୁଆ ରାନ୍ଧିଦିଅ, ରାତିରେ ଚିକେନ।
କହିଲେ ଦେଖି, ଏମିତି ହେଲେ ରାଗ ଲାଗିବନି? ମୋତେ ତ ଭାରି ଜୋରରେ ରାଗ ଲାଗୁଥିଲା। ହେଲେ କ'ଣ କରିବି, ଏ ମହାଶୟଙ୍କର ତ ଏଇଟା ନୀତିଦିନିଆ କଥା। ସବୁବେଳେ ଏମିତି କହିବେ, ମୁଁ ଆସିଲା ବେଳକୁ ନେଇକି ଆସିବି। ଆଉ ତାଙ୍କ ବାଟକୁ ଯଦି ଚାହିଁକି ରହିବୁ, କୋଉଦିନ କହିବେ ଦୋକାନ ବନ୍ଦ ତ କୋଉଦିନ କହିବେ ମୁଁ ଭୁଲିଗଲି। ଯଦି ଦୋକାନ ବନ୍ଦ ଥିଲା, ତାହେଲେ ସେଇଠୁ ଦୋକାନ ପାଖରୁ ତ ଫୋନ କରି କହିଦେଇ ପାରିଥାନ୍ତ ଯେ ଅଲଗା କିଛି ଗୋଟେ ରୋଷେଇ କରିଦିଅ, ଦୋକାନ ବନ୍ଦ ଅଛି। ସେମିତି କହିଦେଇଥିଲେ ମୋର କିଛି ଗୋଟେ ତରକାରୀ ପାଇଁ ରୋଷେଇ ଆରମ୍ଭ କରିଦେଇଥାନ୍ତି। ସେମିତି କିଛି କହିବେନି, ଆହୁରି ହଲି ହଲିକି ସ୍ମାଇଲ ଦେଇ ଦେଇ ବାବୁ ତାଙ୍କର ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଫ୍ରିଜରେ ବି ପରିବା ପତ୍ର ସେମିତି କିଛି ନାହିଁ। ଦୁଇ ଚାରିଟା ବାଇଗଣ, କିଛି ଟମାଟୋ ଆଉ କିଛି ସାରୁ ଅଛି। ଭାବିଲି ଆଜି ତ ନନଭେଜ ରୋଷେଇ ହେବ, ପରିବା ତ ସେମିତି କିଛି ଦରକାର ନାହିଁ, କାଲି ସକାଳୁ ଆଣିଲେ ବି ଚଳିବ। ସେଇଥିପାଇଁ ପରିବା କିଛି ଆଣିବା ପାଇଁ ମୁଁ କହିନଥିଲି। ହେଲେ ବାବୁ ତ ଆଇଁଷିଆ ଲୋକ, ଆଇଁଷ ବାରରେ ତାଙ୍କୁ ଯଦି ଟିକେ ଆଇଁଷ ତରକାରୀ କିଛି ନ ମିଳିଛି, ଖାଇବାଟା ତାଙ୍କୁ ଜମା ବି ଭଲ ଲାଗିବ। ସେଇଥିପାଇଁ ଏମିତି ଏମର୍ଜେନ୍ସି ପାଇଁ କେତେବେଳେ କେମିତି ଶୁଖୁଆ ଟିକେ ଆଣି ଘରେ ରଖା ହେଇଥାଏ। ଯୋଉମାନେ ଶୁଖୁଆ ଖାଆନ୍ତିନି, ସେମାନେ ତ ଶୁଖୁଆ ନା ଶୁଣିଲେ ଦୌଡ଼ିକି ପଳେଇବେ। ଆଉ ଯୋଉମାନେ ଶୁଖୁଆ ଖାଆନ୍ତି, ସତ କହିଲେ ତରକାରୀଟା ଦେଖି ଲୋଭ ଲାଗୁନି? ଯେମିତି ଦେଖାଯାଉଥିଲା, ଟେଷ୍ଟ ବି ପୁରା ମସ୍ତ ଲାଗୁଥିଲା।